ହନୁମାନ ଦାସ ଙ୍କ ବାର୍ଷିକ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ବାବାଜୀ ମଠର ଶ୍ରୀରାମ ମନ୍ଦିର ପରିସରରେ ହନୁମାନ ଦାସ ମହାରାଜଙ୍କର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବଟି ବାବାଜୀ ମଠର ସନ୍ଥ ସନାତନ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ନିଷ୍ଠାର ସହ ପାଳିତ ହୋଇଥିଲା। ପ୍ରଥମେ ଘଟ ପୂଜନ, ଭଗବାନଙ୍କର ନୀତି ପୂଜନ ହୋଇ ଅନ୍ନ ଭୋଗ ଲଗାଯାଇଥିଲା ଏବଂ ହନୁମାନ ଦାସ ମହାରାଜଙ୍କ ପୂଜନ କରାଯାଇଥିଲା। ଭଗବାନଙ୍କର ମହାମନ୍ତ୍ର ନାମ ଏକ ପ୍ରହର ହୋଇ ଆରତୀ, ପୁଷ୍ପାଞ୍ଜଳି କରାଯାଇଥିଲା। ଏଥିରେ ବହୁ ଭକ୍ତ ଏବଂ ମା ମାଉସୀମାନେ ଯୋଗଦାନ କରିଥିଲେ। ସାଧୁ ସନ୍ଥ ସେବା ଓ ବ୍ରାହ୍ମଣମାନଙ୍କର ସେବା କାର୍ଯ୍ୟ ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ବହୁ ଭକ୍ତବୃନ୍ଦ ଯୋଗଦାନ କରିଥିଲେ। ମନ୍ଦିର କମିଟି ସଦସ୍ୟବୃନ୍ଦ ଓ ସମସ୍ତ ଭକ୍ତ ଓ ମା ମାଉସୀ ବୃନ୍ଦ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାର ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।